ଆଜ୍ଞା, ଏବେ ଯେଉଁ ଘଟଣାଟି ମୁଁ ଦେଖେଇବି, ସେ ଘଟଣାଟି ପ୍ରତି ଆପଣମାନେ ସତର୍କ ରହିବେ ଏବଂ ମନ ଦେଇକି ଦେଖିବେ, କାହିଁକି ନା ପୁଅ ଆଉ ବାପର କଥା। ଆଜ୍ଞା, ସତ କଥା, ଯଦି ପୁଅ ବାଳୁଙ୍ଗା ହେଇଯିବ ତାହେଲେ ବାପର ମୁଣ୍ଡ ଖରାପ ହେଇଯିବା କଥା। ଇଏ ଏମିତିଆ ବାପ ପୁଅ କ'ଣ କ'ଣ ଘଟଣା ସବୁ ଘଟଉଛନ୍ତି ଆପଣ ନିଜେ ଦେଖନ୍ତୁ ଏବଂ ନିଜେ ଜାଣନ୍ତୁ। ଇଏ ତାମସାଟାକୁ ତାମସା ନ ଭାବିକିରି ନିଜ ଜୀବନରେ କେମିତି ଲଗେଇବେ ସେଥିପାଇଁ ଚିନ୍ତା କରନ୍ତୁ।
ଗୋଲମାଲ।
ହଁ, ଅଣ୍ଡା ଆସିଛି ତ? ଆଉ ସ୍କୁଲରେ 10ଟା ବେଳକୁ ଆଣି ପହଞ୍ଚେଇଦେବ। ଆଜି ଅଣ୍ଡା ନଥିଲା ସ୍କୁଲରେ ରୋଷେଇ ପାଇଁ, ଆଜି ତ ବୁଧବାର, ତେଣୁ ଅଣ୍ଡା ଆଣି ନିଶ୍ଚିତ ପହଞ୍ଚେଇବ। ରହୁଛି। ଆଁ,
ଅନ୍ତାବାବୁ ନମସ୍କାର।
ନମସ୍କାର।
ଆପଣ ଭଲ ଶିକ୍ଷକ।
କ'ଣ ହେଲା?
ଆଉ କ'ଣ ହେଲା, ଆପଣଙ୍କ ପୁଅ ମୋ ଝିଅ ଗୋଟିଏ ସ୍କୁଲରେ ପାଠ ପଢୁଛନ୍ତି।
ହଁ ତ।
ଆପଣଙ୍କ ପୁଅ ମୋ ଝିଅ ଗୋଟିଏ ସ୍କୁଲରେ ପାଠ ପଢୁଛନ୍ତି।
ହଁ।
ପଢୁଛନ୍ତି ବୋଲିକି ମୋ ମନରେ ବି ଗୋଟେ ଗର୍ବ ଅଛି, ଯେହେତୁ ଆପଣ ଜଣେ ଶିକ୍ଷକ, ସାଙ୍ଗ ହେଇକି ସେଠି ପାଠ ପଢୁଛନ୍ତି ବୋଲି। କିନ୍ତୁ ଆପଣଙ୍କ ପୁଅ ଯୋଉ କାମ ଗୁଡ଼ା କରୁଛି ସେଟା କ'ଣ ଠିକ କଥା?
କ'ଣ କଲା?
କ'ଣ ନ କରିଛି କହୁନାହାନ୍ତି?
କ'ଣ କରିଛି କୁହ?
ମୋ ବ୍ରହ୍ମ ଗରମ କରନ୍ତୁ।
ଆରେ ଆରେ ରୁହ, କ'ଣ ହେଇଛି କ'ଣ କୁହ, ଏମିତି ବ୍ୟସ୍ତ କାଇଁ ହେଉଛ?
ମୁଁ କହିସାରେ। କ'ଣ ସେ ନ କରିଛି କୁହନ୍ତୁ। ମୋ ଝିଅ, ମୋ ଝିଅ କେଡ଼େ ଶାନ୍ତ ସୁଧାର ପିଲା, ସୀତା ଭଳି ଝିଅ ମୋର।
ହଁ,
ତମ ପୁଅ ପାଠ ପଢୁଛି, ତାପରକୁ ମଟର ପକା, ଡଙ୍ଗା ତିଆରି କରିକି ପକା। ଦେଖିଲେ ମୋ ବୁନିଆତି ସାରାର ଚିତ୍ର କରିଛି। ଇଏ ହଉଛି ମୁଁ ବଙ୍କା, ହେଇ ହେଇ ତା ବୋଉ ଚିତ୍ର, ଆମ ସାନ ଟୋକା ଚିତ୍ର ହେଲା।
ଇଏ ମୋ ବୋଉ, ଇଏ ଆମ ସାନ ଟୋକାଟା।
ସାନ ଟୋକା ଟିକେ ତାର ପୋଲିଓ ହେଇଥିଲା ବୋଲି ତା ପିଠିରେ ଗୋଟା ପୂଜା ବାହାର କରିଛି ହେଲା। ଦେଖିଲେ ଇଏ ସବୁ କ'ଣ କରିଛି।
ଆରେ ଇଏ ଚିତ୍ର ମୋ ପୁଅ କରିଛି।
ହେଇ ମୋ ବୋଉ ଚିତ୍ର ବି କରିଛି।
ହଁ,
ଆଉ ସେ ଟିକେ
ଦେଖୁନାହାନ୍ତି ଚିତ୍ରଟା କେମିତି କରିଛି। ମୋ ପେଟ ବାହାରିଛି ବୋଲିକିରି, ପେଟ ମୁଁ ଟିକେ ବଙ୍କା, ମୋତେ ଡାକୁଛନ୍ତି ବୋଲି ମୋ ଅଣ୍ଟାକୁ ବଙ୍କା କରିକିରି କରିଛି।
ନାଇଁ, ସେ କଥା କ'ଣ କି, ସିଏ ଟିକେ କଳାକାର ତ, ଆଉ ଠିକ କଥାଟା ଚିତ୍ରରେ ଆଙ୍କିଛି, ଆଉ କ'ଣ ଅଛି, ତାର ଟିକେ କଳା ଅଛି।
ହଁ ଠିକ ଆଙ୍କିଛି। ହଁ ହେଲା, ଚିତ୍ର ଆଙ୍କିଛି କଳାକାର ନା।
ଆଉ ରକେଟ ଯୋଉ ଛାଟୁଛି ସେଇଟା ଆଉ କଳା ନାହିଁ ତାର।
ଗୁରୁଜନ ଆଗରେ ବଢି ବଢି କଥା ତ କରୁଛୁ। ସିଏ କ'ଣ ପାଇଁ ମୋ ଝିଅ ଉପରକୁ ରକେଟ ପକଉଛି, ମଟର ପକଉଛି, ଭଜା ଆଳୁ ପକଉଛି, ଅଣ୍ଡା ଖୋଳ ପକଉଛି, ଚୁନା ଚାଉଳ ପକଉଛି, କ'ଣ ପାଇଁ? ଆପଣ ଜଣେ ଶିକ୍ଷକଟି
ଇଏ ସବୁ ଆମର ଟୋକା କରୁଛି।
ହଁ,
କରିଛି ନାହିଁ ତାକୁ ପଚାରୁନାହାନ୍ତି?
ହଉ, ଧୈର୍ଯ୍ୟ ଧର, ମୁଁ ତାକୁ ଡାକୁଛି।
ଡାକନ୍ତୁ, ଆଜି ଏଇଠି ମୁକାବିଲା ହଉ।
ଏଇ ଏ ମିଲୁ, ଆରେ କୁଆଡ଼େ ଗଲୁ?
ଏଇ
ହଁ,
ଇଏ କଣ ବାଘ? ବାପା, ବାଘ।
ଏଟା ବାଘ ରଖିଛନ୍ତି ଘରେ?
ଏ କଥା କ'ଣ କି, ଆମ ସାନ ଭାଇର ଗୋଟେ ଚିତ୍ରାଳୟ ଅଛି ତ, ଗୋଟା ମୁଖା ଦେଇ ଚାଲିଯାଇଛି। ଆଉ
ଆଚ୍ଛା, ମୁଖା ଦେଇକି ଚାଲିଯାଇଛି। ଆଜି ବାଘ ମୁଖା ଦେଇକି ଆମ ଆଗକୁ ଆଉଛି, କାଲି ସ୍କୁଲକୁ ସିଂହ ମୁଖା ଦେଇକି ଯିବ, ତାପରେ ଆପଣଙ୍କ ଆଗରେ ହରିଣ ମୁଖା ହେଇକି।
ଇଏ କ'ଣ, ଇଏ କ'ଣ, ଇଏ କ'ଣ?
ଦେଖୁଛନ୍ତି ଆପଣ? ଦେଖନ୍ତୁ, ଆପଣଙ୍କୁ ଏତେ କଥା କହିବା ପୂର୍ବରୁ ଆପଣ ଚିନ୍ତା କରନ୍ତୁ ଯେ ଯଦି ଆପଣଙ୍କ ଆଗରେ ମୁଁ ଜଣେ ଗୁରୁଜନ ସମାସ୍କନ୍ଦ ଲୋକ, ମୋ ସାମ୍ନାରେ ଯଦି ସେ ବାଘ ମୁଖା ପକଉଛି ସ୍କୁଲରେ, ତାପରେ କ'ଣ କ'ଣ। ଏଇ ଦେଖନ୍ତୁ, ଏତେବେଳେ ବୁଦ୍ଧି ଆସିଲା, ମାନେ ଏତେବେଳେ ବୁଦ୍ଧି ଆଉଛି କହିଲା ପରେ ମୋତେ ସେ ମୁଣ୍ଡିଆ, ତୁ ଯେତେ ମୁଣ୍ଡିଆ ମାରିଲେ ବାପା ହବନି।
ବାବା,
ରହ, ତୁ ପାଟି କରନା, ତୁ ପାଟି କରନା।
ହଉ, ରୁହନ୍ତୁ, ବୁଝିବା କ'ଣ ହେଇଛି।
ବୁଝିବା ନା, ଆପଣ ବୁଝନ୍ତୁ କ'ଣ।
ବାପା, ଆଉ ଗୋଟେ କଥା ବି, ଆପଣଙ୍କ ନାଁ ବଙ୍କା, ସେ କହୁଛି ବଙ୍କା ତୁ ମୋ ପ୍ରିୟଙ୍କା।
ହଁ ଦେଖିଲେ
ସେତିକି ମୁଁ ତ କହିନି, ବଙ୍କା ତୁ ମୋ ପ୍ରିୟଙ୍କା, ତୋ ପାଇଁ ଛାତିରେ ପଶେ ଛନକା।
ଏଇ ଦେଖିଲ?
ନାଇଁ, ଆପଣ ଚିନ୍ତା କରନ୍ତୁ ଏଇ କେସ୍ରେ ମୁଁ କ'ଣଟା କରିବି। ଯଦି ଆପଣଙ୍କ ପୁଅ ଆପଣଙ୍କ ସାମ୍ନାରେ ମୋତେ କହୁଛି ବଙ୍କା ଟଙ୍କା ଛନକା, ତାହେଲେ କ'ଣଟା ହବ କୁହନ୍ତୁ? ମୁଁ ଯଦି ଇଚ୍ଛା କହିବି ଅନ୍ତ, ମୁଁ କରିବି ତତେ ମନ୍ତ, ଭଲ ଲାଗିବ ଆପଣଙ୍କୁ?
ମୋ ବାପା
ଭଦ୍ରାମି ଶିଖିନି, ଭଦ୍ରାମି ଶିଖିନି।
ର, ଚୁପ୍ ହୋ, ଏମିତି କାହିଁ ହଉଛୁ?
ଆପଣଙ୍କ ଆଗରେ ସେ ଗାଳି ଦଉଛି।
ହାଁ, ଇଏ କି କଥା?
ଆପଣ ଇଏ କଥାରେ ଗୋଟେ ପର୍ଟିକୁଲାରଲି ଫାଇନାଲ କରନ୍ତୁ।
ହଁ।
ଭାଇ,
ବାପା ଫାପା ମୁଁ କିଛି ମାନିବିନି। କ'ଣ?
ତମ ଝିଅ ମତେ ଗୋଟେ ୟାକୁ ପଢ଼,
ହଁ କ'ଣ ଦେଖିଛି ଦେଖିଲେ, ମୁଁ ଟିକେ ପାଠ ପଢ଼ିନି, ତୃତୀୟ ଫେଲ୍।
ମୋ ଗ୍ରିଟନେସ୍ ଦେଇଦେବୁ ହେଲା।
କ'ଣ ଏଇଟା?
ହଁ
ତୁ ମୋ ହିରୋ ଗୋରି, ମୁଁ ହିରୋଇନ୍, ଟୁପୁରୁ ଟାପୁରୁ ଗୀତ
ପଢ଼ ପଢ଼।
କ'ଣ? ମଧ୍ୟାହ୍ନ ଭୋଜନ ଘରେ
ତୁ ସିଏ ଲେଖିଥିଲା, ତୁ ମୋ ହିରୋ ଗୁରି, ମୁଁ ତ ହିରୋଇନ, ମଧ୍ୟାହ୍ନ ଭୋଜନ ରୁମରେ 12ଟା ବେଳେ ଆସିବୁ, ଚାଲିବ ଟିନ୍ ଟିନ୍। ଲେଖିନଥିଲୁ?
ଏଇଟା କିଏ ଲେଖିଛି?
ଇଏ କା ଦେଖ, ଏଇଟା କାହା ଲେଖା ଦେଖ।
ଦେଖ,
ଏଇଟା ତ ମୋ ଝିଅର ଅକ୍ଷର।
ବାପା, କିଏ କହିଲା?
ମା, ତୁ ଏଇଟା ଲେଖିଛୁ କି?
ମୁଁ ଦେଖିନି ଜମା।
ସତ କଥା କହ।
ଶୁଣ ବାପା, ମୋ ସାଙ୍ଗଟା କହିଲା ମୁଁ ଗୀତ ଗାଇବି, ଦେ ଲେଖିଦେଲୁ। ମୁଁ ଲେଖୁଥିଲି, ଛଡେଇକି ନେଇଗଲା। ଏଇ
ଏ ମିଛ କଥା କହୁଛୁ, ମିଛ।
ଛିଡ଼ା।
ର ର ର ର, ବ୍ୟସ୍ତ ହନା, ର।
ମୋ ରୁହ ଗୋଟିଏ ମିନିଟ୍ ରୁହନ୍ତୁ।
ଫାଇନାଲ ହେଇଯିବ।
ମୁଁ ବହୁତ ଇଏ ଲୋକ, ମୁଁ କାହାର ନୁହଁ, ମୋ ନାଁ ବଙ୍କା, କିନ୍ତୁ ମୁଁ କଥାକୁ ଜମା ସିଧା ଛାଡ଼ିବିନି।
ହଁ,
ଏଇ ସତ କଥା କହ, ତୁ ମୋ ମୁଣ୍ଡ ଛୁଇଁକିରି କହ, ମୁଣ୍ଡ ଛୁଆଁ, ମୁଣ୍ଡ ଛୁଆଁ, ଏ ସେଇ ଫାଙ୍କାକୁ ଛୁଇଁକିରି କହ ଯେ ପ୍ରକୃତରେ ତୁ କ'ଣ, ସେ ଯାକୁ ସତ ନା ନାହିଁ?
ତୋ ବାପା ତମ ମୁଣ୍ଡରେ ତ ଚୁଟି ନାହିଁ ଆଉ ଏମିତି
ସତ ନା ନାହିଁ?
ମାନି ଯାଉନି, କାନ୍ଦୁଛୁ କଣ?
ଆଁ
ଦେଖିଲ?
ଆରେ ହେ, କ'ଣ ମଙ୍କା, ଏ ତୋ ଝିଅର ତ ହଜାର ଦୋଷ, ଆଉ ତୁ ମୋ ପୁଅର ଦୋଷ କ'ଣ ଧରୁଛୁ?
ଅନା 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 ଅନା, ଏ ମାନିଗଲା।
ହାଁ,
ବାବା, ମୋର ଭୁଲ ହେଇଯାଇଛି ବାବା, ଭୁଲ ହେଇଯାଇଛି, ରାଗ।
ମୋ ପୁଅ ଉପରେ ସେ ଚଢି ଯାଉଛୁ।
ଭଲ ପାଉଛି କହିଦଉନୁ କଣ?
କୁହନ୍ତୁ, ଏ କଥାଟା ମାନେ ପଡ଼ିଲାଣି, ମାନେ ୱାନ୍ସ ଆର ଟିକେ ମନ ଅଛି ମାନେ ମୁଁ ଅଶୁଦ୍ଧ ଜିନିଷକୁ ଘରେ ରଖିବିନି, ମୁଁ ବହୁତ ଖାଣ୍ଟି ଲୋକ।
ସେଇଥିପାଇଁ।
ଆଜିଠାରୁ ମୋ ଝିଅକୁ ଆପଣ ରଖିଦିଅନ୍ତୁ। ହେଲା, ମୁଁ ଗରିବ ଲୋକ, ବାହାଘର ଫାହାଘର କରିପାରିବିନି, ଆପଣ ତାକୁ ରଖିଦିଅନ୍ତୁ।
ଏ ବଙ୍କା, ମୁଁ ବଙ୍କା ଟିକେ ଶୁଣ ଟିକେ ମୁଁ।
ଝିଅକୁ ବାହା ହେଲା ପରେ କହିଲା ବଙ୍କା ଭାଇ, ଭାଇ ନା ନାତି? ଶ୍ୱଶୁର ତୁଲ୍ୟ ଲୋକ କହିଲା ବଙ୍କା ଭାଇ। ବାପା ଡାକିପାରୁନୁ?
କ'ଣ? ବାପା।
ହଁ, ହେଲା, ଉଠ।
ତାହେଲେ ଶୁଣ, ମୁଁ ଗୋଟେ ବାପା ଆସିବେ ଫାଇନାଲ ରହିଲା ଏଇଠି ଆଉ କ'ଣ। ତୁ ମୋ ହିରୋ କରି ମୁଁ ହିରୋ ନାହିଁ।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଗୋଟେ କଥା ଅଛି, ପୁଅ ଯଦି ଯୋଗ୍ୟ ହେବ କିମ୍ପାଇ ରଖିବୁ ଧନ, ପୁଅ ଯଦି ଅଯୋଗ୍ୟ ହେବ କିମ୍ପାଇ ରଖିବୁ ଧନ। ଅର୍ଥାତ୍ ଯଦି ପୁଅ ଯୋଗ୍ୟ ହେବ ସିଏ ନିଜେ ରୋଜଗାର କରିବ, ପୁଅ ଯଦି ଅଯୋଗ୍ୟ ହେବ ଯେତେ ଧନ ଆପଣ ରଖିଦେଲେ ବି ତାକୁ ସବୁ ଚଁ କରିଦେବ।
ଗୋଲମାଲ।